वीडियो देखने से पहले प्लीज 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 हमारे चैनल को सब्सक्राइब कर लीजिए और वहाँ जो बाजू में बेल वाला बटन है, उसे भी दबा लीजिए। और अगर आपको हमारा वीडियो पसंद आए तो लाइक, शेयर, कमेंट जरूर कीजिएगा।
ଚତୁର୍ଥ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ବିଜ୍ଞାନର ଏହି କାଳାଂଶକୁ ସ୍ୱାଗତ। ଏହି କାଳାଂଶରେ ଆମେ ବିଜ୍ଞାନ ବହିର ପ୍ରଥମ ପାଠଟି ପଢ଼ିବା। ପ୍ରଥମ ପାଠଟିର ନାମ ହେଲା ଆମ ଖାଦ୍ୟ। ଖାଦ୍ୟର ଆମ ଜୀବନରେ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କେଉଁ ଖାଦ୍ୟରେ କେଉଁ ପ୍ରକାର ଶକ୍ତି ରହିଥାଏ, କେଉଁ ଖାଦ୍ୟ ଆମର କେଉଁ ପ୍ରକାର କାର୍ଯ୍ୟରେ ଲାଗେ, ଏହିସବୁ ବିଷୟରେ ଆମେ ଏହି ଅଧ୍ୟାୟ ମାଧ୍ୟମରେ ଜାଣିବା। କ'ଣ ଦେଲା ତୁମର ବହିରେ ଦେଖିନେବା। ରୀନା ତୁମରି ବୟସର ଝିଅଟିଏ, ଚତୁର୍ଥ ଶ୍ରେଣୀରେ ପାଠ ପଢ଼େ। ବୟସ ତୁଳନାରେ ତାର ଓଜନ ଓ ଉଚ୍ଚତା ବହୁତ କମ୍। ବେଶୀ ସମୟ ପାଠ ପଢ଼ିବାକୁ ତାର ଇଚ୍ଛା ହୁଏ ନାହିଁ। କିଛି କାମ କରିବାକୁ ବଳ ପାଏ ନାହିଁ। କ'ଣ କଲେ ଝିଅଟିର ଟିକେ ଓଜନ ବଢ଼ିବ, ତାର ସ୍ୱାସ୍ଥ୍ୟ ଭଲ ରହିବ, ଏହି କଥା ରୀନାର ବାପା ସମସ୍ତଙ୍କୁ ପଚାରନ୍ତି। ହଠାତ୍ ଦିନେ ତାଙ୍କ ସାଙ୍ଗ ସରୋଜ ବାବୁଙ୍କ ସହ ତାଙ୍କର ଦେଖା ହେଲା। ସରୋଜ ବାବୁ ଜଣେ ବଡ଼ ଡାକ୍ତର, ତେଣୁ ତାଙ୍କୁ ସିଏ ଝିଅର ସ୍ୱାସ୍ଥ୍ୟ ବିଷୟରେ ପଚାରିଲେ। ହେଲେ କଥାଟି କ'ଣ କହିଲା ଯେ ରୀନା ହେଉଛି ତୁମରି ବୟସର ଗୋଟିଏ ଝିଅଟିଏ, ଚତୁର୍ଥ ଶ୍ରେଣୀରେ ସେ ପାଠ ପଢ଼େ। ବୟସ ତୁଳନାରେ କିନ୍ତୁ ତାର ଓଜନ ଆଉ ଉଚ୍ଚତା କମ୍। ତୁମମାନଙ୍କର ଓଜନ ଉଚ୍ଚତା ଠିକ୍ ଅଛି ନା ନାହିଁ? କାହିଁକିନା ଯଦି ଓଜନ ଆଉ ଉଚ୍ଚତା ଠିକ୍ ନ ରହିବ, ଏହା ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ ବୋଲି ତାର ଏକ ବିଶେଷ ଲକ୍ଷଣ ଅଟେ। ତେଣୁ ଯେହେତୁ ତାର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ, ତେଣୁ ତାକୁ ପାଠ ପଢ଼ିବାକୁ ଇଚ୍ଛା ହୁଏ ନାହିଁ। କିଛି କାମ କରିବାକୁ ମଧ୍ୟ ତା ପାଖରେ ବଳ ରହେ ନାହିଁ। ତେଣୁ କେମିତି ଝିଅର ଓଜନ ବଢ଼ିବ, ତାର ସ୍ୱାସ୍ଥ୍ୟ ଭଲ ରହିବ, ଏ ବିଷୟରେ ରୀନାର ବାପା ସମସ୍ତଙ୍କୁ ପଚାରନ୍ତି। ଦିନେ ତାଙ୍କର ସାଙ୍ଗ ସରୋଜ ବାବୁଙ୍କ ସହିତ ତାଙ୍କର ଦେଖା ହେଲା। ସରୋଜ ବାବୁ ଜଣେ ବଡ଼ ଡାକ୍ତର। ସରୋଜ ବାବୁ ଜଣେ ବହୁତ ବଡ଼ ଡାକ୍ତର। ତେଣୁ ସିଏ ତାଙ୍କୁ ଝିଅର ସ୍ୱାସ୍ଥ୍ୟ ବିଷୟରେ ପଚାରିଲେ, ଝିଅର ସ୍ୱାସ୍ଥ୍ୟ କେମିତି ଭଲ ହୋଇପାରିବ ସେ ବିଷୟରେ ପଚାରିଲେ। ସରୋଜ ବାବୁ ରୀନାକୁ ଦେଖିବାକୁ ଘରକୁ ଆସିଲେ। ରୀନାକୁ ପଚାରିଲେ, ତୁମେ କ'ଣ କ'ଣ ଖାଅ? ରୀନା କହିଲା, ମୁଁ ଭାତ ଓ ଆଳୁ ସିଝା ସବୁଦିନ ପ୍ରାୟ ଖାଏ। ଡାକ୍ତର ବାବୁ କହିଲେ, ତୁମେ ଏତିକି ଖାଇଲେ ହେବ ନାହିଁ। ତୁମକୁ ମାଛ, ମାଂସ, ଅଣ୍ଡା, କ୍ଷୀର, ଦହି, ଡାଲି, ଫଳ, ତଟକା ପନିପରିବା ଆଦି ଖାଇବାକୁ ପଡ଼ିବ। ହେଲେ କ'ଣ ଦିନେ କ'ଣ ହେଇଛି, ସରୋଜ ବାବୁ ରୀନା ଘରକୁ ଆସିଲେ ଆଉ ରୀନାକୁ ପଚାରିଲେ, ତୁମେ କ'ଣ କ'ଣ ଖାଅ? ରୀନା କହିଲେ, ମୁଁ ସବୁଦିନ ପ୍ରାୟ ଭାତ ଆଉ ଆଳୁ ସିଝା ଖାଏ। ହେଲେ ଏହା ଶୁଣି କ'ଣ ଡାକ୍ତର ବାବୁ ବ୍ୟସ୍ତ ହେଲେ ଏବଂ ରୀନାକୁ କହିଲେ, ତୁମେ ସବୁଦିନ ମାଛ, ମାଂସ, ଅଣ୍ଡା, ଦହି, ଡାଲି, ଫଳ, ତଟକା ପନିପରିବା ଆଦି ଭିନ୍ନ ଭିନ୍ନ ଖାଦ୍ୟ ଖାଇବାକୁ ପଡ଼ିବ। ତୁମେ ଏତିକି ଖାଲି ଭାତ ଓ ଆଳୁ ସିଝା ଖାଇଲେ ହେବ ନାହିଁ। ତା ସହିତ କ'ଣ କରିବାକୁ ପଡ଼ିବ? ପ୍ରଚୁର ପାଣି ମଧ୍ୟ ପିଇବ। ରୀନା ଡାକ୍ତରଙ୍କୁ ପଚାରିଲା, ଏଗୁଡ଼ିକ ଖାଇଲେ ମୋର ଲାଭ କ'ଣ ହେବ? ହେଲେ ତା ସହିତ ଆହୁରି ଡାକ୍ତର କ'ଣ କହିଲେ, ତୁମେ ପ୍ରତିଦିନ ଏସବୁ ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ଖାଇବା ସହିତ କ'ଣ କରିବ? ପ୍ରଚୁର ପରିମାଣର ପାଣି ପିଇବ। ରୀନା ମଧ୍ୟ ଡାକ୍ତରଙ୍କୁ ପଚାରିଲା ଯେ ଏସବୁ ଖାଇବା ଦ୍ୱାରା ମୋର କ'ଣ ଲାଭ ହେବ? ଡାକ୍ତର ବାବୁ ରୀନାକୁ କହିଲେ, ତୁମେ ସବୁଦିନ ଗୋଟେ ରକମର ଖାଦ୍ୟ ଖାଉଛ। କୌଣସି ଗୋଟେ ପ୍ରକାରର ଖାଦ୍ୟ ଆମ ଶରୀରର ସବୁ ପ୍ରକାର ଆବଶ୍ୟକତାକୁ ପୂରଣ କରେ ନାହିଁ। ଡାକ୍ତର ବାବୁ ରୀନାକୁ କ'ଣ କହିଲେ ଯେ ତୁମେ ଯଦି ଗୋଟେ ପ୍ରକାରର ଖାଦ୍ୟ ସବୁଦିନ ଖାଇବ, ତାହା ଗୋଟେ ପ୍ରକାରର ଖାଦ୍ୟ କେବେ ହେଲେ ଶରୀରରେ ଯେଉଁ ଆମର ଭିନ୍ନ ଭିନ୍ନ ଆବଶ୍ୟକତା ସବୁ ରହିଛି, ସେସବୁ ଆବଶ୍ୟକତା ଗୁଡ଼ିକୁ ସେ ପୂରଣ କରେ ନାହିଁ। ସେଥିପାଇଁ ଆମକୁ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ଖାଇବାକୁ ପଡ଼ିଥାଏ। ଏହି କାରଣରୁ ଆମେ କ'ଣ କରିଥାଉ? ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ଖାଇଥାଉ। ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ଖାଇଲେ ଆମ ଶରୀରରେ ଆମେ ବିଭିନ୍ନ ପ୍ରକାରର କାର୍ଯ୍ୟ ହେଉଛି, ଶ୍ୱାସକ୍ରିୟା ହେଉଛି, ପାଚନ କ୍ରିୟା ହେଉଛି। ଆମେ ବିଭିନ୍ନ ପ୍ରକାରର କ'ଣ କରୁଛେ, ସବୁ କ'ଣ କରୁଛେ? ଆମେ ଭିନ୍ନ ଭିନ୍ନ ପ୍ରକାରର କ'ଣ କରୁଛେ? ଖେଳ ଖେଳୁଛେ, କାର୍ଯ୍ୟ କରୁଛେ, ତା ପାଇଁ ଶକ୍ତି ଆବଶ୍ୟକ ହେଉଛି। ଯେଉଁ ଭିନ୍ନ ଭିନ୍ନ ସବୁ ଶରୀରର ଆବଶ୍ୟକତା ରହିଛି, ସେ ଆବଶ୍ୟକତା ଗୋଟେ ପ୍ରକାରର ଖାଦ୍ୟ ଦ୍ୱାରା କେବେ ପୂରଣ ହେବ ନାହିଁ। ସେଥିପାଇଁ ଆମକୁ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ଖାଇବାକୁ ପଡ଼ିଥାଏ। ଗୋଟିଏ ପ୍ରକାରର ଖାଦ୍ୟ ଆମକୁ ବଳ ଓ କାମ କରିବାକୁ ଶକ୍ତି ଯୋଗାଉଥିବା ବେଳେ ଆଉ ଗୋଟେ ପ୍ରକାରର ଖାଦ୍ୟ ଆମ ଶରୀରର ବୃଦ୍ଧିରେ ସାହାଯ୍ୟ କରେ। ଗୋଟେ ପ୍ରକାରର ଖାଦ୍ୟ ଆମକୁ ବଳ ଯୋଗାଏ, କାମ କରିବାକୁ ଶକ୍ତି ଯୋଗାଏ। ଅନ୍ୟ ଏକ ପ୍ରକାରର ଖାଦ୍ୟ କ'ଣ ହୁଏ? ଆମ ଶରୀରକୁ ଛୋଟ, ଆମେ ଛୋଟ ଥିଲାବେଳେ, ସାନ ଯେତେବେଳେ ଜନ୍ମ ହେଇଥାଉଛେ, ବହୁତ ଆକାରରେ ସାନ ଥାଉଛେ ନା ନାହିଁ? କିନ୍ତୁ ଯେତେବେଳେ ତୁମେ ଏବେ ଚତୁର୍ଥ ଶ୍ରେଣୀ ପଢ଼ୁଛ, ତୁମେ କ'ଣ ଛୋଟ ଶିଶୁ ଭଳିଆ ଦେଖାଯାଉଛ କି? ତୁମେ ବଡ଼ ହୋଇଯାଇଛ, ତୁମର ବୃଦ୍ଧି ହୋଇଛି।
ଉଚ୍ଚତା ବୃଦ୍ଧି ହୋଇଛି, ଓଜନ ବୃଦ୍ଧି ହୋଇଛି, ତୁମର ମସ୍ତିଷ୍କର ବୃଦ୍ଧି ହୋଇଛି। ତୁମେ ଛୋଟବେଳେ କଥା କହିପାରୁନଥିଲ, ଏବେ କଥା କହିପାରୁଛ। ତେଣୁ କ'ଣ ଗୋଟେ ପ୍ରକାର ଖାଦ୍ୟ ଶରୀରକୁ ତୁମକୁ ଶକ୍ତି ଯୋଗାଉଛି, ଆଉ ଗୋଟେ ପ୍ରକାର ଖାଦ୍ୟ ତୁମର ଶରୀରର ବୃଦ୍ଧି ଆଉ ବିକାଶରେ ସାହାଯ୍ୟ କରିଥାଏ। ଆଉ କେତେକ ଖାଦ୍ୟ ମଧ୍ୟ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏ ଯେଉଁ ରୋଗ ପ୍ରତିରୋଧକ ଶକ୍ତି କ'ଣ ଯେ ଆମ ଶରୀରରେ କ'ଣ ରହିଥାଏ, ଭିନ୍ନ ଭିନ୍ନ ପ୍ରକାରର କ'ଣ ରହିଥାଏ, ଆମ ଶରୀରରେ ହେଉ, ବାୟୁମଣ୍ଡଳରେ ହେଉ, ଭିନ୍ନ ଭିନ୍ନ ପ୍ରକାରର ସବୁ ଜୀବାଣୁ ସବୁ ରହିଥାନ୍ତି। ତମେ ଏବେ ଜାଣିଥିବ କରୋନା ଭାଇରସ୍ ଅଛି, ହଁ ନା ନାଇଁ? ଆମକୁ କ'ଣ କହୁଛି? ଆମ ଶରୀରରେ ସବୁବେଳେ ସୁସ୍ଥ ରଖିବାକୁ ପଡ଼ିବ, ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ରଖିବାକୁ ପଡ଼ିବ। ହେଲେ ସେଇ ରୋଗ ପ୍ରତିରୋଧକ ଶକ୍ତି କ'ଣ? ରୋଗ ପ୍ରତିରୋଧକ ଶକ୍ତି ଆଧିରୁ ହିଁ ଜଣାପଡ଼ିଯାଉଛି। ଆମ ଶରୀରରେ କ'ଣ ରହିଥାଏ? ଆଣ୍ଟିବଡି ରହିଥାଏ। ଆଣ୍ଟିବଡି ଆଉ ଆଣ୍ଟିଜେନ୍, ଯେଉଁଟାକି ଯେଉଁ ଜୀବାଣୁମାନେ ଶରୀରକୁ ଆକ୍ରମଣ କରି ଶରୀରରେ କ୍ଷତି ସାଧନ କରି ଶରୀରକୁ ରୋଗ ସୃଷ୍ଟି କରାନ୍ତି, ସେମାନଙ୍କୁ ଆଣ୍ଟିଜେନ୍ ବୋଲି କୁହାଯାଏ। ଯେଉଁମାନେ ଶରୀରକୁ କ'ଣ କରନ୍ତି, ସେଇ ରୋଗ ଜୀବାଣୁଠୁ ରକ୍ଷା କରନ୍ତି, ସେମାନଙ୍କୁ ଆଣ୍ଟିବଡି କୁହାଯାଏ। ହେଲେ ଯେତେବେଳେ ଗୋଟେ ଆଣ୍ଟିଜେନ୍ ଶରୀର ଭିତରକୁ ପ୍ରବେଶ କରେ, ସେତେବେଳେ ଆଣ୍ଟିବଡି ତାକୁ କ'ଣ ରୋଗ ସୃଷ୍ଟି କରିବାରୁ ରୋକିଥାଏ। ତେଣୁ ଯଦି ଶରୀରରେ ଆଣ୍ଟିବଡିର ପାୱାର ଅଧିକ ଥିବ, ତୁମେ ଗେମ୍ ଖେଳୁଛ ନା, ଦୁଇ ପ୍ରକାର ଗେମ୍ ଥାଉଛି, ଯେ ସେପଟ ଆଡ଼ୁ ଜଣେ ଗେମ୍ ଖେଳୁଥିବ, ଅପୋଜିଟ୍ ସାଇଡ଼୍ ତୁମର ଜଣେ ଗେମ୍ ଖେଳୁଥିବ, ତମେ ଏପଟୁ ଗେମ୍ ଖେଳୁଛ, ଯାହାର ପଲ୍ଲା ଭାରି ଥାଉଛି, ଯିଏ ବେଶୀ ଶକ୍ତିଶାଳୀ ଥାଉଛି, ସିଏ ଗେମ୍ ଜିତି ଯାଉଛି। ଠିକ୍ ସେମିତି ଶରୀର ଭିତରେ ମଧ୍ୟ ଗୋଟେ ଯୁଦ୍ଧ ଚାଲେ। ଯଦି ଆଣ୍ଟିବଡିର ଶକ୍ତି ଅଧିକ ଥାଏ, ତାହେଲେ ଆଣ୍ଟିବଡି ଜିତିଥାଏ ଆଉ ଆମକୁ ରୋଗ ହୁଏ ନାହିଁ। ଯଦି ଆଣ୍ଟିଜେନ୍ର ଶକ୍ତି ଅଧିକ ଥାଏ, ତାହେଲେ ଆଣ୍ଟିଜେନ୍ ଜିତିଯାଏ ଏବଂ ଆମକୁ ରୋଗ ହୋଇଥାଏ। ତ ଯେଉଁ ଆଣ୍ଟିବଡି ଆମର କ'ଣ କରେ, ରୋଗ ନ ହେବାରେ ସାହାଯ୍ୟ କରେ, ଶରୀରକୁ ରୋଗଠାରୁ ରକ୍ଷା କରେ, ସେଇ ଆଣ୍ଟିବଡିର ଶକ୍ତିକୁ ରୋଗ ପ୍ରତିରୋଧକ ଶକ୍ତି କୁହାଯାଏ। ଏହି ରୋଗ ପ୍ରତିରୋଧକ ଶକ୍ତି ଆମର ଖାଦ୍ୟ ମାଧ୍ୟମରେ ମଧ୍ୟ ବହୁତ ମାତ୍ରାରେ ବୃଦ୍ଧି ହୋଇଥାଏ। ତେଣୁ କେତେକ ଖାଦ୍ୟ ଥାଏ ଯାହାକି କ'ଣ କରିଥାଏ, ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ସବୁ ଖାଦ୍ୟରେ ଅନେକ ପ୍ରକାରର ଉପାଦାନ ବା ଖାଦ୍ୟସାର ରହିଥାଏ, କିନ୍ତୁ ଯେଉଁ ଖାଦ୍ୟରେ ଯେଉଁ ଉପାଦାନଟି ଅଧିକ ପରିମାଣରେ ଥାଏ, ତାହା ଅନୁସାରେ ଖାଦ୍ୟଟିକୁ ଆମେ ସେଇ ଖାଦ୍ୟ ବୋଲି କହିଥାଉ। ତୁମକୁ ତେଣୁ ସବୁ ପ୍ରକାରର ଖାଦ୍ୟ ଖାଇବାକୁ ପଡ଼ିବ। ହେଲେ ସବୁ ଖାଦ୍ୟରେ କ'ଣ ରହିଥାଏ? ବିଭିନ୍ନ ପ୍ରକାରର ଖାଦ୍ୟରେ ଅନେକ ପ୍ରକାରର ଉପାଦାନ ଥାଏ। ଖାଦ୍ୟର ସବୁ ଅଂଶ ଆମ ଶରୀରରେ ଲାଗେନି। ଯେଉଁ ଅଂଶ ଆମ ଶରୀରରେ ଲାଗେ, ତାକୁ ପୋଷକ ବା ଖାଦ୍ୟସାର କୁହାଯାଏ। କିନ୍ତୁ ଯେଉଁ ଖାଦ୍ୟ, ସବୁ ଖାଦ୍ୟରେ ଭିନ୍ନ ସବୁ ପ୍ରକାରର ଖାଦ୍ୟସାର ଥାଏ, କିନ୍ତୁ ଯେଉଁ ଖାଦ୍ୟସାରର ମାତ୍ରା ଅଧିକ ଥାଏ, ଆମେ କ'ଣ କହୁ, ସେହି ଖାଦ୍ୟସାର ବୋଲି ତାକୁ, ସେଇ ଖାଦ୍ୟ, ସେଇ ଜାତୀୟ ଖାଦ୍ୟ ବୋଲି ତାକୁ କୁହାଯାଏ। ତେଣୁ ତୁମକୁ ଆଜିଠୁ କ'ଣ କରିବାକୁ ପଡ଼ିବ? ସବୁ ପ୍ରକାରର ଖାଦ୍ୟ ଖାଇବାକୁ ପଡ଼ିବ। ଏଥର ରୀନା କ'ଣ କଲା? ବୁଝିଗଲା ତାର ଭୁଲ ଏବଂ ମଉସାଙ୍କୁ କହିଲା ଯେ ସେ ସବୁ ପ୍ରକାରର ଖାଦ୍ୟ ଖାଇବ। ଆମେ ତ ଗପଟି ପଢ଼ିଲ, ଗପରେ କ'ଣ ଜାଣିଲ ଯେ ଆମେ ଯଦି ଖାଦ୍ୟ ଖାଉଛେ, ଆମେ ସବୁବେଳେ ଗୋଟେ ପ୍ରକାର ଖାଦ୍ୟ ଖାଇବା କଥା ନୁହେଁ। ଆମେ ସବୁ ସମୟରେ ସବୁଦିନ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ଖାଇବା ଆବଶ୍ୟକ। କାରଣ ଗୋଟେ ପ୍ରକାରର ଖାଦ୍ୟ ଶରୀରର ଗୋଟେ ପ୍ରକାରର ଆବଶ୍ୟକତା ପୂରଣ କରିପାରେ, କିନ୍ତୁ ଅନ୍ୟ ଆବଶ୍ୟକତାଟି ପୂରଣ କରିବା ପାଇଁ ତାହା ସମ୍ପୂର୍ଣ୍ଣ ଅସମର୍ଥ। ଏଥରକ ନେକ୍ସଟକୁ ଯିବା। କହିଲା କ'ଣ ଯେ ଖାଦ୍ୟରେ ଆମର ଭିନ୍ନ ଭିନ୍ନ ପ୍ରକାରର ଉପାଦାନ ରହିଥାଏ। ଯେଉଁ ଉପାଦାନ ଆମର କ'ଣ କରେ ଖାଦ୍ୟକୁ, ଯେଉଁ ଉପାଦାନ ଆମ ଶରୀରର ବୃଦ୍ଧି ଆଉ ବିକାଶରେ ସାହାଯ୍ୟ କରେ, ଖାଦ୍ୟରେ ଥିବା ସେଇ ଉପାଦାନକୁ ଖାଦ୍ୟସାର ବା ପୋଷକ କୁହାଯାଏ। ବୁଝା ପଡ଼ିଲା? ନେକ୍ସଟ କ'ଣ କହିଲା ଯେ ଭିନ୍ନ ଭିନ୍ନ ଖାଦ୍ୟରେ ବିଭିନ୍ନ ପ୍ରକାରର ଖାଦ୍ୟସାର ବା ପୋଷକ ଥାଏ। ସେଗୁଡ଼ିକ ହେଲା ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର, ଜୀବସାର, ଧାତବ ଲବଣ, ଜୀବସାର, ଧାତବ ଲବଣ ଆଉ ହେଉଛି ଜଳ। କ'ଣ କହିଲା ଯେ ଏଠି ଦୁଇଟା କୋଶ୍ଚିନ୍ ଆସିବ, କୋଶ୍ଚିନ୍ ଦୁଇଟା ନୋଟ୍ କରିଦିଅ। ଯେଉଁ ଭାଇ ଭଉଣୀମାନେ ଆମର ଭିଡ଼ିଓ ଦେଖୁଥିବେ, କୋଶ୍ଚିନ୍ ଦୁଇଟା ନୋଟ୍ କରିବ। ଗୋଟେ କୋଶ୍ଚିନ୍, ଫାର୍ଷ୍ଟ କୋଶ୍ଚିନ୍ କହିଲା, ଖାଦ୍ୟସାର କାହାକୁ କୁହାଯାଏ? ଖାଦ୍ୟସାର ବା ପୋଷକ କାହାକୁ କୁହାଯାଏ? ଫାର୍ଷ୍ଟ କୋଶ୍ଚିନ୍ ଲେଖିବ, ଖାଦ୍ୟସାର ବା ପୋଷକ କାହାକୁ କୁହାଯାଏ? ଉତ୍ତର ଲେଖିବ, ଖାଦ୍ୟରେ ଥିବା ବିଭିନ୍ନ ମୁଖ୍ୟ ଉପାଦାନ, ଖାଦ୍ୟରେ ଥିବା ବିଭିନ୍ନ ମୁଖ୍ୟ ଉପାଦାନ ଯାହା ଶରୀରର ବୃଦ୍ଧି ଓ ବିକାଶରେ ସାହାଯ୍ୟ କରେ, ଯାହା ଶରୀରର ବୃଦ୍ଧି ଓ ବିକାଶରେ ସାହାଯ୍ୟ କରେ, ତାହାକୁ ଖାଦ୍ୟସାର ବା ପୋଷକ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ତମର କହିଲା ଯେ ଖାଦ୍ୟ ସାର କେତେ ପ୍ରକାରର ଓ କ'ଣ କ'ଣ? ନେକ୍ସଟ କ୍ୱେଶ୍ଚିନ୍ ଲେଖିବ, ଖାଦ୍ୟ ସାର କେତେ ପ୍ରକାରର ଓ କ'ଣ କ'ଣ? ଖାଦ୍ୟ ସାର କେତେ ପ୍ରକାରର ଓ କ'ଣ କ'ଣ? ଉତ୍ତର ଲେଖିବ, ଖାଦ୍ୟରେ ଥିବା ବିଭିନ୍ନ ଉପାଦାନକୁ ଆଧାର କରି, ଖାଦ୍ୟରେ ଥିବା ବିଭିନ୍ନ ଉପାଦାନକୁ ଆଧାର କରି ଖାଦ୍ୟ ସାରକୁ 6 ଭାଗରେ ବିଭକ୍ତ କରାଯାଇଛି। ଏଠି 5 ଭାଗରେ, ପ୍ରକୃତରେ ଖାଦ୍ୟ ସାର 5 ଭାଗରେ ବିଭକ୍ତ କରାଯାଇଛି, କିନ୍ତୁ ଜଳ ମଧ୍ୟ ଖାଦ୍ୟ ପାଇଁ, ଶରୀର ପାଇଁ, ଖାଦ୍ୟକୁ ହଜମ କରିବା ପାଇଁ ଏବଂ ଶରୀର ପାଇଁ ବିଶେଷ ଆବଶ୍ୟକତା ରହିଛି। ତେଣୁ ଜଳକୁ ମଧ୍ୟ ପୋଷକ ପଦାର୍ଥରେ କ'ଣ କରାହେଉଛି? ଅନ୍ତର୍ଭୁକ୍ତ କରାହେଉଛି। ତ କୋଶ୍ଚିନ୍ ଲେଖିଲ, ଖାଦ୍ୟ ସାର କେତେ ପ୍ରକାରର, କ'ଣ କ'ଣ? ଉତ୍ତର ଲେଖିବ, ଖାଦ୍ୟରେ ଥିବା ବିଭିନ୍ନ ଉପାଦାନକୁ ଆଧାର କରି ଖାଦ୍ୟ ସାରକୁ 6 ଭାଗରେ ବିଭକ୍ତ କରାଯାଇଛି। ଯଥା 1 ଲେଖିବ ଶ୍ୱେତସାର, 2 ସ୍ନେହସାର, 3 ପୁଷ୍ଟିସାର, 4 ଜୀବସାର, 5 ଧାତବ ଲବଣ, 6 ଜଳ। ନେକ୍ସଟକୁ ଯିବା। ସେ କ'ଣ କହିଲା ଯେ ଆସ ବିଭିନ୍ନ ପ୍ରକାରର ଖାଦ୍ୟସାର ବିଷୟରେ ଜାଣିବା। ଏବେ ଆମେ ଖାଦ୍ୟସାର ଯେଉଁ ନାଁ ଗୁଡ଼ିକ ପଢ଼ିଲେ, ଶ୍ୱେତସାର ପଢ଼ିଲେ, ସ୍ନେହସାର ପଢ଼ିଲେ, ପୁଷ୍ଟିସାର ପଢ଼ିଲେ, ଜୀବସାର ପଢ଼ିଲେ, ଧାତବ ଲବଣ ପଢ଼ିଲେ, ଜଳ ପଢ଼ିଲେ, ଏଇ ଯେଉଁ ଖାଦ୍ୟସାର ଗୁଡ଼ିକର ନାମ ଆମେ ପଢ଼ିଲେ, ଏବେ ସେଇ ଖାଦ୍ୟସାର ଗୁଡ଼ିକ ବିଷୟରେ ଜାଣିବା। ହେଲେ ଏଠି ତୁମକୁ ଗୋଟେ କୋଶ୍ଚିନ୍ ଦେଇଛି, ତୁମେ ସାଧାରଣତଃ ପ୍ରତିଦିନ କେଉଁ ସବୁ ଖାଦ୍ୟ ଖାଇଥାଅ ତାର ତାଲିକା କର। ତୁମେ ଏବେ ଖାତା କାଢ଼ିବ, ଖାତା କାଢ଼ିକି କ'ଣ କରିବ? ତୁମର ଯାହା ଯାହା ଖାଦ୍ୟ ସବୁ ତୁମେ ପ୍ରତିଦିନ ଖାଇଥାଅ ତାର ଗୋଟେ ତାଲିକା ତିଆରି କରିବ। ସେଥିରୁ କେଉଁ କେଉଁ ଖାଦ୍ୟ ତୁମକୁ ମିଠା ଲାଗେ ଲେଖିବ। କେଉଁ କେଉଁ ଖାଦ୍ୟ ମିଠା ଲାଗେ, ମିଠା ଲାଗୁଥିବା ଖାଦ୍ୟ ଗୁଡ଼ିକ ଲେଖିବ। ଖାଦ୍ୟ ଲେଖିଲା ପରେ ନେକ୍ସଟ କ'ଣ କହିଲା ସେ? ଚୁଡ଼ା ବା ଚାଉଳ ମୁଠାଏ ଖାଇଲେ ତାହା ପାଟିକୁ କିପରି ଲାଗେ? ତାହା ସ୍ଲାଇଡ୍ କ'ଣ ଲାଗିଥାଏ? ଆମକୁ ମିଠା ଲାଗିଥାଏ। ଏଇ ଯେଉଁ ପାଟିକି ଆମର ମିଠା ଲାଗୁଥିବା ଖାଦ୍ୟ ଗୁଡ଼ିକରେ ଆମର କ'ଣ ଥାଏ? ଶ୍ୱେତସାରର ପରିମାଣ ଅଧିକ ମାତ୍ରାରେ ଥାଏ। ତୁମକୁ ତିନିଟା କୋଶ୍ଚିନ୍ ଏଠି ଦେଇଛି, ତିନିଟା ଯାକ କୋଶ୍ଚିନ୍ର ଉତ୍ତର ତୁମେ ସୁନ୍ଦର ଭାବରେ ଖାତାରେ ଲେଖିବ। ତୁମେ ପ୍ରତିଦିନ କ'ଣ କ'ଣ ଖାଦ୍ୟ ଖାଇଥାଅ ଏଇଟା ଲେଖିଲା ବେଳକୁ କେମିତି ଲେଖିବ? ଆମେ ପ୍ରତିଦିନ ଖାଉଥିବା ଖାଦ୍ୟ ଗୁଡ଼ିକର ନାମ ହେଲା ଲେଖିବ। ଲେଖିକି ଖାଦ୍ୟ ଗୁଡ଼ିକ ଗୋଟେ ପରେ ଗୋଟେ ପରେ 1, 2, 3, 4 କରି ଲେଖିଯିବ। ସେଥିରୁ ଯେଉଁ ଖାଦ୍ୟ ଗୁଡ଼ିକ ମିଠା ଲାଗେ କୋଶ୍ଚିନ୍ଟି ଲେଖିବ, ଉତ୍ତରଟି ମଧ୍ୟ ଯେଉଁ ଖାଦ୍ୟ ଗୁଡ଼ିକ ତୁମକୁ ପାଟିକି ଚାଖିଲା ବେଳକୁ ମିଠା ଲାଗେ ସେଇ ଖାଦ୍ୟ ଗୁଡ଼ିକର ନାମ ଲେଖିବ। ତେବେ ଚୁଡ଼ା ବା ଚାଉଳ ମୁଠାଏ ଖାଇଲେ ତାହା ପାଟିକି କିପରି ଲାଗିଥାଏ ତାହାକୁ ମଧ୍ୟ ସୁନ୍ଦର ଭାବେ ଲେଖିବ। ଲେଖିଲା ପରେ ସେ କ'ଣ କହିଲା? ପାଟିକୁ ମିଠା ଲାଗୁଥିବା ଖାଦ୍ୟରେ ଶ୍ୱେତସାରର ପରିମାଣ ଅଧିକ ଥାଏ। କେଉଁ କେଉଁ ଖାଦ୍ୟରେ ଶ୍ୱେତସାର ଥାଏ? ଭାତ, ରୁଟି, ଆଳୁ, ଚୁଡ଼ା, ସୁଜି, ମୂଳା, ଗାଜର, କନ୍ଦମୂଳ, କଦଳୀ ଆଦିରେ ଶ୍ୱେତସାରର ମାତ୍ରା ଅଧିକ ଥାଏ। ଏଇ ଯେଉଁ ଖାଦ୍ୟ ଗୁଡ଼ିକରେ ଶ୍ୱେତସାରର ମାତ୍ରା ଅଧିକ ଥାଏ ତାକୁ ଶ୍ୱେତସାର ଜାତୀୟ ଖାଦ୍ୟ କୁହାଯାଏ। ଏହି ଖାଦ୍ୟ ଖାଇବା ଦ୍ୱାରା ଆମକୁ କ'ଣ ହୋଇଥାଏ? ଅଧିକ ପରିମାଣରେ ଶକ୍ତି ମିଳିଥାଏ। ଶ୍ୱେତସାର ଜାତୀୟ ଖାଦ୍ୟ ପାଟିକୁ ମିଠା ଲାଗେ ଆଉ ଶ୍ୱେତସାର ଜାତୀୟ ଖାଦ୍ୟରୁ ଆମକୁ କ'ଣ କରେ, କ'ଣ ହୁଏ, କାମ କରିବା ପାଇଁ ଅଧିକ ପରିମାଣର ଶକ୍ତି ମିଳିଥାଏ। ଏଇଠି କ'ଣ କ'ଣ କୋଶ୍ଚିନ୍ ଆସିଲା ଆମେ ଲେଖିବା। ଫାର୍ଷ୍ଟ କୋଶ୍ଚିନ୍ ଲେଖିବ, ଶ୍ୱେତସାର ଜାତୀୟ ଖାଦ୍ୟ, ଶ୍ୱେତସାର ଜାତୀୟ ଖାଦ୍ୟ, ଶ୍ୱେତସାର ଜାତୀୟ ଖାଦ୍ୟର ସ୍ୱାଦ କିପରି ହୋଇଥାଏ? ଶ୍ୱେତସାର ଜାତୀୟ ଖାଦ୍ୟର ସ୍ୱାଦ କିପରି ହୋଇଥାଏ? ଶ୍ୱେତସାର ଜାତୀୟ ଖାଦ୍ୟର ସ୍ୱାଦ କିପରି ହୋଇଥାଏ? ଉତ୍ତର କ'ଣ ହେବ? ଉତ୍ତର ହେବ ମିଠା। ନେକ୍ସଟ ଲେଖିବ, କେଉଁ କେଉଁ ଖାଦ୍ୟରେ ଶ୍ୱେତସାର, କେଉଁ କେଉଁ ଖାଦ୍ୟରେ ଶ୍ୱେତସାରର ମାତ୍ରା ଅଧିକ ଥାଏ? କିମ୍ବା ଆଉ ଗୋଟେ ଏଇଟାର କୋଶ୍ଚିନ୍ ଅରରେ ହେଇପାରିବ, ଶ୍ୱେତସାର ଜାତୀୟ ଖାଦ୍ୟର ଉଦାହରଣ ଦିଅ। କେଉଁ କେଉଁ ଖାଦ୍ୟରେ ଶ୍ୱେତସାର ଅଧିକ ପରିମାଣରେ ଥାଏ? କିମ୍ବା ଆର ଆଉ ଗୋଟେ ଅରରେ କୋଶ୍ଚିନ୍ ହେଇପାରିବ, ଶ୍ୱେତସାର ଜାତୀୟ ଖାଦ୍ୟର ଉଦାହରଣ ଦିଅ। ଲେଖିବ କ'ଣ? ଭାତ, ରୁଟି, ଆଳୁ, ଚୁଡ଼ା, ସୁଜି, ମକା, ଗାଜର, କନ୍ଦମୂଳ, କଦଳୀ, ଯେଉଁ ଯେଉଁ ଖାଦ୍ୟ ଗୁଡ଼ିକ ଆମକୁ ଖାଇବାକୁ ମିଠା ଲାଗେ ସେଇ ଖାଦ୍ୟ ଗୁଡ଼ିକରେ ସାଧାରଣତଃ ଶ୍ୱେତସାର ଜାତୀୟ ଖାଦ୍ୟ ହୋଇଥାଏ। ତ ଏଇ ଯେଉଁ ଖାଦ୍ୟ ଗୁଡ଼ିକ ନାମ ଲେଖିବ। ଏହି ସବୁ ଖାଦ୍ୟରେ କ'ଣ ରହିଥାଏ? ଶ୍ୱେତସାରର ପରିମାଣ ଅଧିକ ରହିଥାଏ। ଏଗୁଡ଼ିକୁ ଶ୍ୱେତସାର ଜାତୀୟ ଖାଦ୍ୟ କୁହାଯାଏ ବୋଲି ଲେଖିବ। ସେମିତି ଆଉ କେତୋଟି ଶ୍ୱେତସାର ଜାତୀୟ ଖାଦ୍ୟର ତୁମେ କ'ଣ କରିବ? ସାରଣୀ ତିଆରି କରିବ। ଦେଖିବା ତୁମେ ସାରଣୀ ତିଆରି କରିପାରୁଛ ନା ନାହିଁ। ତାପରେ ଆଉ ନେକ୍ସଟ ଗୋଟେ କୋଶ୍ଚିନ୍ଟି ତୁମକୁ ପଚାରିଛି, ସେ କୋଶ୍ଚିନ୍ଟାର ଉତ୍ତର ତୁମକୁ ଏଇ ଆଜି ତ ଏତିକିରେ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ଯାଏଁ ପଢ଼ିବା। ଏଇ ଯେଉଁ କୋଶ୍ଚିନ୍ଟି ପଚାରିଛି, ଏ କୋଶ୍ଚିନ୍ଟି ତୁମର ହୋମୱାର୍କ ରହିଲା। ଦେଖିବା ନେକ୍ସଟ କ୍ଲାସ୍ରେ ତୁମର ହୋମୱାର୍କ ଡିସ୍କସନ୍ କଲାବେଳକୁ ତୁମେ କେତେ ଜଣ ଉତ୍ତର ଲେଖିଛ ମୋତେ କହିବ। ବେଶୀ ଶାରୀରିକ ପରିଶ୍ରମ କରୁଥିବା ଲୋକ ଅଧିକ ଭାତ ଆଉ ରୁଟି କାହିଁ ଖାଆନ୍ତି? ଏଇ କୋଶ୍ଚିନ୍ଟି ପଚାରିଛି, କାହିଁକି ସେମାନେ ଅଧିକ ପରିମାଣର ରୁଟି ଆଉ ଭାତ ଖାଇଥାନ୍ତି? ଏ କୋଶ୍ଚିନ୍ଟିର ଉତ୍ତର ତୁମେ ସଜେଇକି ଲେଖିଥିବ ଆଉ ମୋତେ କମେଣ୍ଟ ସେକ୍ସନରେ କହିବ ଯେ ତୁମେ କୋଶ୍ଚିନ୍ଟିର ଉତ୍ତର ଲେଖିପାରିଲ କି ନାହିଁ। ଯେ ବେଶୀ ପରିଶ୍ରମ କରୁଥିବା ଲୋକମାନେ, ଯେଉଁମାନେ ଶାରୀରିକ ପରିଶ୍ରମ ବେଶୀ କରିଥାନ୍ତି, ଯେମିତି ଶ୍ରମିକମାନେ କରିଥାନ୍ତି, କୃଷକମାନେ କରିଥାନ୍ତି, ସେମାନେ କାହିଁକି ଭାତ ଆଉ ରୁଟି ଅଧିକ ପରିମାଣରେ ଖାଆନ୍ତି? ଆମେ ମଧ୍ୟ ଭାତ ଆଉ ରୁଟି ଖାଉଛେ। ଅନ୍ୟ ଖାଦ୍ୟ ତୁଳନାରେ ଆମେ ଭାତ ରୁଟି କାହିଁକି ଅଧିକ ପରିମାଣରେ ଖାଉଛେ? ଏ କୋଶ୍ଚିନ୍ଟିର ଉତ୍ତର କ'ଣ ହେବ ତୁମେ ଲେଖିବ ଆଉ ମୋତେ ଜଣେଇବ, ଲେଖିଛ କି ନାହିଁ। ତ ଏତିକି କହି ରଖୁଛି। ଯଦି କୌଣସି ଜାଗାରେ କୌଣସି ପ୍ରଶ୍ନ ବୁଝିପାରିନଥିବ, ତାହେଲେ ମୋତେ ତୁମେ କ'ଣ ଯେଉଁ ଭିଡ଼ିଓ ତଳେ କମେଣ୍ଟ ଅଛି, ସେ କମେଣ୍ଟ ସେକ୍ସନରେ ତୁମେ ଟାଇପ୍ କରିକି ମୋତେ ପଚାରିବ ଆଉ ମୁଁ ତୁମକୁ ବୁଝେଇ ଦେବି। ଧନ୍ୟବାଦ। Thank you so much, all of you. See you in next class.